ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ଏବେ ମୁଁ ଷ୍ଟାର୍ଟ କରିଦେଉଛି। ତ ଆଜିର ଭିଡ଼ିଓଟି ହେଉଛି ଆପଣଙ୍କୁ ଗୋଟେ ମାନେ ଛୋଟ ପିଲାଙ୍କ ରିଲେଟେଡ଼୍ ଜିନିଷ କହିବି, ଯେମିତି ତାଙ୍କ ପାଠପଢ଼ା ଉପରେ। ଯେମିତି ଆପଣଙ୍କର 2 ଇୟର୍ସ କିମ୍ବା 3 ଇୟର୍ସର ପିଲା ଆପଣମାନଙ୍କ ଘରେ ଯଦି ଥିବେ, ତାହେଲେ ଆପଣ କେମିତି ତାଙ୍କୁ ଫାଷ୍ଟ ତାଙ୍କର ପାଠପଢ଼ା 0ରୁ ଷ୍ଟାର୍ଟ କରିବେ। ଆଉ 0ରୁ ଷ୍ଟାର୍ଟ କେମିତି ତାଙ୍କର ପାଠପଢ଼ାଟା କରିବେ, କାରଣ ଆଉ ସେଇଟା କେମିତି ନା ନିଜ ଚାରିପଟ ମାନେ ଘରୋଇ ଜିନିଷ କିମ୍ବା ନିଜ ଚାରିପାଖରେ ଥିବା ଜିନିଷ, ମାନେ ଯାହା ଯାହା ସବୁ ଆଭେଲେବୁଲ୍ ଅଛି, ସେଇ ସବୁ ଜିନିଷରୁ କେମିତି ତାଙ୍କ ପାଠପଢ଼ାଟା ଷ୍ଟାର୍ଟ କରିବେ। ତ ଏଇଟା ଆପଣଙ୍କର ଯେମିତି ଆପଣ 1.5 ବର୍ଷରୁ ବି ଷ୍ଟାର୍ଟ କରିପାରିବେ, 1.5 ବର୍ଷରୁ 3 ବର୍ଷ ଭିତରେ। କାରଣ 3 ବର୍ଷ ପରେ ତ ଆମେ ଓବିୟସଲି ପିଲାମାନଙ୍କୁ କ'ଣ କରୁ ନା ସ୍କୁଲ, ମାନେ ସ୍କୁଲ ଛାଡ଼ି ଦେଉ, ସ୍କୁଲ ଏନଭାରମେଣ୍ଟରେ ରହିଲେ ଦେନ୍ ସେମାନେ ଶିଖିଲେ। ବଟ୍ ତା ପୂର୍ବରୁ ଯେତେବେଳେ ସେମାନେ କେମିତି ପାଠପଢ଼ା ଷ୍ଟାର୍ଟ କରିବେ, ବହୁତ ଗୁଡ଼ିଏ ମା' ମାନେ ବି କହନ୍ତି। ଆଉ ଏଇ ଭିଡ଼ିଓଟା ନା ମୁଁ ବହୁତ ମାନେ ଏମିତି ଜେନେରାଲି ମାନେ ଏମିତି ମୋର ସ୍କୁଲରେ ବି ପ୍ୟାରେଣ୍ଟସ୍ ମାନେ ମୋତେ ବି ଏମିତି ପଚାରନ୍ତି କି ମ୍ୟାଡ଼ାମ୍, କେମିତି ଛୋଟ ପିଲା ହେଇ ଆଜି ବସୁନି, ସେ ଜମା କରିବାକୁ ଇଣ୍ଟରେଷ୍ଟ ହିଁ ନେଉନି, ଆଉ ଜମା ପଢ଼ିବାକୁ ଇଚ୍ଛା କରୁନି, ଯେତେ ତାକୁ କହିଲେ ସେ ଟିକେ ଗାର ବି ଟାଣୁନି, ଟିକେ କଲର୍ ବି କରୁନି, ଏଇଭଳିଆ ସବୁ କେତେ ସବୁ ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କରନ୍ତି। ଆଉ ସେଇ ଜିନିଷରେ ମୁଁ ଚାହିଁଲି ଆଜି ଗୋଟେ କିଛି ଭିଡ଼ିଓ ବନେଇବି। ତ ଅଧିକାଂଶ ମା' ମାନେ ଥାଆନ୍ତି ଯେ କହନ୍ତି କି ମୋ ପିଲା ହେଇ ବସିଲାନି, ହେଇ ମ୍ୟାଡ଼ାମ୍, ସେ ଆଜି ଲେଖିଲାନି, ଆଜି ଲେଖିବା କଥା ତ ଦୂରେ ଥାଉ, ଯେଉଁ ତାକୁ କଲର୍ ଦେଲେ ସେ କଲାନି। ପାଠଟାକୁ କେମିତି ପୁରା ପୁରା ଇଣ୍ଟରେଷ୍ଟିଂ କରିବା, ଯାହାଦ୍ୱାରା କି ପିଲାର ବି ତା ପ୍ରତି ଗୋଟେ ଇଣ୍ଟରେଷ୍ଟ ଆସିବ ଯେ ହଁ, ମୋତେ ଏଇ ଜିନିଷଟା କରିବାର ଅଛି। ଆଉ ସେଇ ସବୁ ଜିନିଷ ନା ଆପଣମାନେ କ'ଣ କରିବେ ନା ଆପଣମାନେ ଭାବିବେ ଯେ ହଁ, ମୁଁ ପୁରା ବହୁତ ଦାମୀ ଦାମୀ ଯେମିତି ଆପଣଙ୍କର ସବୁ ଅବଜେକ୍ଟ କିଣି ଆଣିବା କିମ୍ବା ଫ୍ଲାସ୍ କାର୍ଡ଼ ହେଲା, ସେସବୁ ଦେଖେଇବା। ବଟ୍ ସେଇଗୁଡ଼ା ଏତେ ମାନେ ଆଣିକି ମାନେ ପିଲାଙ୍କୁ, ସେସବୁ ବି ଗୋଟେ ପାଠର ଗୋଟେ ଅବଜେକ୍ଟ, ବଟ୍ ସେଇଗୁଡ଼ା ଆମେ ଏତେ ବି କହିବାନି ଯେ କେବଳ ପାଠପଢ଼ା ଗୁଡ଼ା ସେଇ ଜିନିଷର ଅଛି ବୋଲି। ନା, ଆମେ ଆମ ଚାରିପାଖରେ ସବୁ ଯେମିତି ଆମେ ଘରୋଇ ଭାବରେ ବି ୟୁଜ୍ କରୁଥିବା, ସେଇ ସବୁ ଜିନିଷରୁ ଆମେ ତା ମାନେ ଆମ ଏନଭାରମେଣ୍ଟରୁ ସବୁ ଯାହା ସବୁ ଆମ ଘରେ ୟୁଜ୍ ଆଉ ଡେଲି ବେସିସ୍ରେ ଯେମିତି ଆମେ ସେଇ ଜିନିଷ ଗୁଡ଼ାକୁ ଆମେ ଦେଖେଇକି ବି ତାକୁ ପାଠ ପଢ଼େଇ ପାରିବା। ତ ୟା ଉପରେ ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ ଦେବି, ଯେମିତି ଆପଣ ପିଲାର 0ରୁ ପାଠପଢ଼ା ଷ୍ଟାର୍ଟ କରିବେ। ଆଉ ଯେମିତି 3 ଇୟର୍ସ ହେଲା କି 3 ଏବଭ୍ ହେଲେ ପିଲାମାନେ କ'ଣ ଜଷ୍ଟ ଟିକେ ଟିକେ ଶିଖି ଯାଇଥାନ୍ତି। ବଟ୍ ତା ପୂର୍ବରୁ ଯେଉଁ ପିଲା ଥାଆନ୍ତି, ଆମ ମାନେ ସବୁ ମା' ମାନେ, ମୁଁ ବି ହେଲେ ବି ଫାଷ୍ଟ ଆମକୁ କ'ଣ ହେବ, ଇଚ୍ଛାଟା ଇଏ ତ ପାଟି ଟିକେ ଖୋଲିଲାଣି ଆଉ ମାମା ଏଇଟା କ'ଣ କହିଲୁ, ସେଇଟା କ'ଣ କହିଲୁ, ଏଇଟା କ'ଣ, ଏ ଫର୍ କ'ଣ, ବି ଫର୍ କ'ଣ, ଏମିତି ସବୁ ମା' ମାନେ ବି କରନ୍ତି। ଏମିତି ତାଙ୍କ ମନରେ ବି କୋଶ୍ଚିନ୍ ଆସେ। ଆଉ ବଟ୍ ସେଇ ସବୁ ଜିନିଷ ଗୁଡ଼ା ଆମେ କେମିତି କରିବା, ପିଲାମାନଙ୍କର 0ରୁ କେମିତି ପାଠପଢ଼ା ଷ୍ଟାର୍ଟ କରିବା, ଆଜି ମୁଁ ସେୟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ସାଙ୍ଗମାନେ, ଏତେ ଗପିବିନି, ଏବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଇଯିବି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଥିବି। ତ ଆଜିର ମୋର ଟପିକ୍ ହେଲା ପିଲାମାନଙ୍କର ପାଠପଢ଼ା କେମିତି 0ରୁ ଷ୍ଟାର୍ଟ କରିବେ। ଆଉ ଏଇଟା କୌଣସି ପଇସା ବି ଖର୍ଚ୍ଚ ନ କରିକି ଆପଣ ଆପଣଙ୍କ ଘରେ ୟୁଜ୍ କରୁଥିବା ଜିନିଷମାନଙ୍କର, ଆପଣଙ୍କ ଚାରିପାଖରେ ଥିବା ଜିନିଷମାନେ ୟୁଜ୍ କରୁଛନ୍ତି, ସେଇ ସବୁ ଜିନିଷରୁ କେମିତି ପାଠପଢ଼ା ଷ୍ଟାର୍ଟ କରିବେ। ଫାର୍ଷ୍ଟ ତ ସବୁ ମା' ମାନେ ଅଧିକାଂଶ ଚିନ୍ତା କରନ୍ତି ଯେ ପିଲା ପେନସିଲ୍ ହୋଲ୍ଡ କରିପାରୁନି। ମୁଁ ଏକ୍ଜାମ୍ପଲ୍ ଦେଉଛି, ଏଇ ଯେମିତି ପେନସିଲ୍ ହେଲା, ପେନସିଲ୍ କ'ଣ ଆମେ ଏମିତି ଧରିଲେ ଆମେ ତାକୁ ଲେଖିପାରୁଛେ, ବଟ୍ ପିଲାମାନେ ସେମିତି ଲେଖିପାରନ୍ତିନି। ପିଲାମାନେ ଥିବେ ଏଉଠୁ ଏଉଠୁ ଧରିକି ଏମିତି ଗାର ଟାଣିବେ। ଅଧିକାଂଶ ପିଲା ଆମେ ତ ସ୍କୁଲରେ ଡିଲ୍ କରୁଛୁ, ଜାଣିଛୁ, ସେ ଏମିତି ବି ଧରନ୍ତି, ମାନେ ଏମିତି ଛୁରୀ ଟାଇପ୍ର ବି ଧରନ୍ତି, ଆଉ ଏମିତି ଧରିବେ, ଟିକେ ମାଡ଼ିକି ବି ଧରିବେନି। ବହୁତ ଗୁଡ଼ିଏ ମାନେ ତାଙ୍କର ସବୁ ମାନେ ଏମିତି ସବୁ ପ୍ରୋବ୍ଲେମ୍ ଆସେ ଲେଖିବା ପାଇଁ। ତ ଫାଷ୍ଟ ମୁଁ ଆପଣଙ୍କୁ ମୋ ନିଜ ଅଭିଜ୍ଞତାରୁ କହିବି, ଯେମିତି ମୁଁ ସ୍କୁଲରେ ପିଲାମାନଙ୍କୁ ଡିଲ୍ କରୁଛି, ଦେନ୍ ମୋ ଝିଅ ବି, ମୁଁ ତାକୁ ଯେତେବେଳେ ପଢ଼େଇଥିଲି, ସେ ମିନିମମ୍ ବୋଧେ 15, ମାନେ 1.5 ବର୍ଷ, 1.5 ବର୍ଷ 2 ବର୍ଷ ହେଇନଥିଲା, ତା ପୂର୍ବରୁ ସିଏ ଟିକେ ଟିକେ ଲେଖା ଷ୍ଟାର୍ଟ କରିଦେଲାଣି। ଆପଣମାନେ ନା ଯେତେବେଳେ ମାନେ ପିଲାକୁ ପ୍ରଥମେ ଆପଣ ଯଦି ପାରିବେ ଏମିତି କଲର୍ କ୍ରେୟନ୍ସ ଦିଅନ୍ତୁ, ଯେତେ ସେ ଘଷିବ, ମାନେ କଲରିଂ କରିବାକୁ ଆପଣ ଦିଅନ୍ତୁ ଗୋଟେ କିଛି ଗୋଟେ ସାଧା ପେପରରେ। ଆପଣ ଚାହିଁବେନି ଯେ ମୁଁ ଫାଷ୍ଟ ମୋର ଟପିକ୍ ହେଲା କି ଯେମିତି ମା' ମାନେ ବେଶୀ ଏକ୍ସପେନସିଭ୍ ନ ହଉ, ମାନେ ଏଇ ଯେଉଁ ପାଠପଢ଼ାଟା ଆମେ ଯେମିତି ବିନା ପଇସା ଏତେ ଖର୍ଚ୍ଚରେ ଯେମିତି ପିଲାମାନଙ୍କୁ ଆମେ ବଢ଼ିଆ ସେ ସୁନ୍ଦର ସେ ଘରୋଇ ଭାବରେ ଚିହ୍ନେଇବା, ଯେଉଁଟାକି ସେ ଜିନିଷ ଗୁଡ଼ା ସେ ସବୁଆଡ଼େ ବି ଦେଖିକି ଚିହ୍ନି ପାରିବେ ନ୍ୟାଚୁରାଲ୍ ଭାବରେ। ତ ଏମିତି ରହିଛି ଜିନିଷ। ତ ୟା ଭିତରେ ଆମେ କ'ଣ କରିବା ନା, ତ କହିଲି ପେନସିଲ୍ ଏମିତି ଧରନ୍ତି। ତ ପ୍ରଥମେ କ'ଣ କରିବା ନା, ଯେତେବେଳେ ପିଲା ଯେମିତି ଆପଣ କହିବେ କି 2 ବର୍ଷର ହେଲାଣି ପିଲାଟା, ଏବେ ଟିକେ ଟିକେ ତାକୁ ଶିଖେଇବି, ତ ଆପଣ କ'ଣ କରିବେ ନା ଫାଷ୍ଟ ତାକୁ ଟିକେ ପେନସିଲ୍ ତାକୁ ଦେବେ, ପେନସିଲ୍ ମାନେ ଫାଷ୍ଟ କଲରିଂ କରିବାକୁ ଦେବେ।
ଯେତେ ସେ କଲର୍ କ୍ରେୟନ୍ସ ଯେତେ ସେ ଘଷିବ, ତାର ଏଇ ଯେଉଁ ମାନେ ତାକୁ ହୋଲ୍ଡ କରିବା ପାୱାରଟା, ମାନେ ତା ମୋଟର ଡେଭଲପମେଣ୍ଟଟା ହେବ, ତାର ଯେଉଁ ଫିଙ୍ଗରର ହୋଲ୍ଡ କରିବା ପାୱାରଟା ବି ତାର ବଢ଼ିବ। ଆଉ ବେଟର୍ ହେବ କଲର୍ ଯଦି ଘଷିବାକୁ ଦେଲେ, ତ ସେ କ'ଣ ଟାଇଟଲି ତାକୁ ହୋଲ୍ଡ କରିବ। ଯେମିତି ବି ଗାରଉ, ଫାଷ୍ଟ ଆପଣ ଏତେ ଟେନସନ୍ ନେବେନି, ଫାଷ୍ଟ ତାକୁ ଏଇଭଳିଆ ଦେଇପାରିବେ। ଫାଷ୍ଟ ମୁଁ କହୁଛି ପେନସିଲ୍ କେମିତି ଧରିବା। ଆଉ ନା କ'ଣ କରନ୍ତି ନା, ଆମେ ବେଟର୍ ହେବ ଯେଉଁ ଆମେ ଫାଷ୍ଟରୁ କ'ଣ କରୁ ନା, ସ୍ଲେଟ୍ ଖଡ଼ି ଦେଇଦେଉ ପିଲାମାନଙ୍କୁ। ସ୍ଲେଟ୍ ଖଡ଼ି ଦେଇଦେଲେ ନା, ଖଡ଼ି ଗୋଟେ ସେ ଜିନିଷ ଧରିବେ, ସେମାନେ କ'ଣ କରିବେ ନା ଏମିତି ଗାରଉଥିବେ, ଇଏ କରୁଥିବେ। ସେଠୁ ଆମେମାନେ କହୁଛେ, ହଁ, ସେ ସ୍ଲେଟ୍ରେ ଲେଖିଦେଉଛି, କିନ୍ତୁ ଖାତା ପେନସିଲ୍ ଦେଲେ ସେ ଲେଖୁନି। ନା, ଆପଣ କ'ଣ କରିବେ ନା, ଯେତେବେଳେ ପିଲା ଯେତେବେଳେ ପାଠ ଲେଖିବ ପୂର୍ବରୁ, ଯେତେବେଳେ ତାର 2 ବର୍ଷ 2.5 ବର୍ଷ ଭିତରେ ଆପଣ ଯେତେବେଳେ ଲେଖିବାକୁ ନା, ତାକୁ ଚକ୍ ଜାଗାରେ ଆପଣ ପୁରୁଣା ଖାତା ଫାତା ଦେଇଦେବେ, ତା ସହିତ ତାକୁ ପେନସିଲ୍ ଦେବେ। ବେଳରୁ ସେ ଯେତେବେଳେ ପେନସିଲ୍ଟା ହୋଲ୍ଡ କରିବା ଶିଖିଯିବ ନା, ତାକୁ ଆଉ କୌଣସି ପ୍ରୋବ୍ଲେମ୍ ହେବନି। ସେ ଯେମିତି ବି ଫାଷ୍ଟ ଷ୍ଟାର୍ଟିଂରୁ ସେ ଯେମିତି ପେନସିଲ୍ ଧରୁ, ଏମିତି ଧରୁ, ଏମିତି ଧରୁ, ସେ କ'ଣ ଫାଷ୍ଟ ଏମିତି ଧରିବ, ଏମିତି କରି କରିବ, ଏମିତି କରି କରିବ, କେଉଁ ପଟେ ଲେଖିବ ସେ ଜାଣିନଥିବ। ବଟ୍ ଧୀରେ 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 ଆପଣ ବି ତାକୁ ଟିକେ ଅବଜର୍ଭ କରିବେ, ଧୀରେ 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 ସେ କ'ଣ କରିବ ନା ଜାଣିବ ଯେ ଜିନିଷଟାକୁ ଏମିତି ହୋଲ୍ଡ କରନ୍ତି, ଏମିତି। ଅଟୋମେଟିକ୍ ସେ ଯେତେ ଗାରଉଛି ଗାରଉ, ତାକୁ ପେନସିଲ୍ ଉପରେ ହିଁ ଦେବେ ତାକୁ ଗାରେଇବାକୁ। କେତେବେଳେ ଚକ୍ରେ ତାକୁ ପ୍ରାକ୍ଟିସ୍ ସେମିତି କରିବାକୁ ଦେବେନି। କାରଣ ଆମେମାନେ କ'ଣ ଆଗରୁ ସବୁ ଥିଲୁ, ଚକ୍ରେ ଏମିତି ଧରିକି ବଡ଼ ବଡ଼ ଆଙ୍କି ଦେଉଥିଲୁ, ବଡ଼ ବଡ଼ ଅ, ବଡ଼ ବଡ଼ ଏ ଏମିତି ଲେଖି ଦେଉଥିଲୁ। ସିଏ କ'ଣ ଗୋଟେ ଏ ବଡ଼ ଲେଖି ଶିଖିଲା। ତାକୁ ଯେତେବେଳେ ପେନସିଲରେ କି ଗୋଟେ ଖାତା, ଗୋଟେ କପି, ଗୋଟେ ମାର୍ଜିନ୍ ଭିତରେ ଲେଖିବାକୁ ହେଲା ବେଳକୁ ନା, ସେ ସେତେବେଳେ ଆସିଗଲା ବେଳକୁ ସେ ଗୋଟେ ଏତେ ବଡ଼ କରିକି ଥୋଇଦିଏ। ପିଲାମାନଙ୍କର ଏଇ ପ୍ରୋବ୍ଲେମ୍ ହୁଏ। ଆଉ ସେତେବେଳକୁ ସେ ପେନସିଲ୍ ବି ଧରିବା ଠିକ୍ରେ ଶିଖିନଥାନ୍ତି ଯେତେବେଳେ ସେ ସ୍କୁଲ ବି ଯାଆନ୍ତି। ତ ସେଥିପାଇଁ ଆପଣ ଯେତେବେଳେ ଘରେ ପିଲା ରହୁଛି ନା, ତାକୁ ଅଧିକାଂଶ ଦେବେ କ୍ରେୟନ୍ସ ଘଷିବା ପାଇଁ। ଯେତେ ଘଷିବେ ନା, ହ୍ୟାଣ୍ଡ ସ୍ପିଡ଼ ହେବ, ସେ ଜିନିଷଟାକୁ ଇଏ କରିବେ। କ୍ରେୟନ୍ସ ହଉ, ଏମିତି ପେନସିଲ୍ ଫେନସିଲ୍ ହଉ, ଆଉ ସବୁବେଳେ ଟ୍ରାଏ କରିବେ ପେନସିଲ୍ ଆଉ ପେପର୍ ଦେବା ପାଇଁ। ତାକୁ ଗାରାଗାରି କରୁ, ପେନସିଲ୍ କପିରେ ସେ ଗାରେଇଲେ ସେ ଜିନିଷଟା ତାଙ୍କର ବହୁତ ଇମ୍ପ୍ରୁଭ୍ ହେବ। ଏଇଟା ଗଲା ଆପଣ ପେନସିଲ୍ କେମିତି ଧରିକି ପିଲାକୁ ଶିଖିବା, ପିଲା ପେନସିଲ୍ ଧରି କେମିତି, କାରଣ ଧୀରେ ଧୀରେ ଫାଷ୍ଟ ଏମିତି ଧରିବ, ଏମିତି ଧରିବ, ତାପରେ ସେ ଅଟୋମେଟିକ୍ ଏମିତି ଧରିବା ପୋଜିସନକୁ ଆସିଯିବ। ତ ଏଇଟା ହେଲା ଲେଖାର ଫାଷ୍ଟ ଗୋଟେ ଇଏ। ସେକେଣ୍ଡରେ କହିଲି ଯେମିତି ଆମ ଚାରିପାଖର ଜିନିଷମାନଙ୍କ ଭିତରୁ ଆମେ ତାକୁ ପଢ଼ିବା। ଯେମିତି ଆପଣଙ୍କର ହେଲା ଫ୍ରୁଟ୍ ଭେଜିଟେବୁଲ୍। ସବୁ ଘରେ ତ ଫ୍ରୁଟ୍ ଆସୁଛି, ଭେଜିଟେବୁଲ୍ ଆସୁଛି। ତ ଫ୍ରୁଟ୍ ଭେଜିଟେବୁଲ୍ ପାଇଁ ଆପଣମାନେ କ'ଣ କରିବେ? ତ ଆପଣମାନେ ବୁକ୍ରୁ ଦେଖେଇଲେ, ବୁକ୍ରେ ବି ପିଲା ଦେଖିଲେ, କିନ୍ତୁ ବୁକ୍ ତ ସବୁବେଳେ ଦେଖୁନାହାନ୍ତି, କାରଣ ଛୋଟ ପିଲାମାନେ ସେମାନେ ତ ବାହାରକୁ ଯାଉଛନ୍ତି କି ମାମା ବାପାଙ୍କ ସହିତ ମାର୍କେଟ ବଜାର ଯାଉଛନ୍ତି। ସେ ବୁକ୍ ଆଉ ସବୁବେଳେ କ'ଣ ଦେଖି ଦେଖି ଇଏ କରିବେ ନା, ତାଙ୍କୁ ଯେତେ ନ୍ୟାଚୁରାଲ୍ ଜିନିଷ ବି ଦେଖେଇବେ। ଆପଣ ଧରନ୍ତୁ ଘରେ କାମ କରୁଛନ୍ତି, ଧରନ୍ତୁ ଗୋଟେ ପରିବା କାଟୁଛନ୍ତି, ପରିବା ଭିତରେ ଆପଣ କାଟିଲା ବେଳେ ଏଇଠି ତାକୁ ରିଅଲ୍ ଏଇଟା କ'ଣ ନା ଏଇଟା ରିଅଲ୍ ଜିନିଷ ତାକୁ ଦେଖେଇ ପାରିବେ ନା, ଏଇଟା କ'ଣ ମାମା? ଏଇଟା ହେଲା ପଟାଟୋ, ଏଇଟା ଗୋଟେ ଭେଜିଟେବୁଲ୍, ତା କଲର୍ ହେଲା ବ୍ରାଉନ୍। ଏଇଟା ଆପଣ ଏମିତି ବି ତାକୁ ଦେଖେଇ ପାରିବେ। ସେ ଜିନିଷଟା କ'ଣ ତା ମାଇଣ୍ଡରେ ରହିଲା। ଯେଉଁଠି ଦୋକାନ ବଜାର ହଉ କି ଯେଉଁଠି ହଉ କି ଇଭିନ୍ ଆଉ କାହାର ପଡ଼ିଶା ଘର ବି, ତାଙ୍କ ଘରେ ବି ସେ ଯଦି ଦେଖିଲା ନା, ସେଇ ପରିବା ଭିତରୁ ସେ କହିଦେବ କି ଏଇ ଜିନିଷଟାକୁ କହନ୍ତି ପଟାଟୋ। ଏଇଭଳି ତାର ଇମ୍ପ୍ରୁଭମେଣ୍ଟ ହେଇପାରିବ। ଦେନ୍ ସେମିତି ଓନିଅନ୍ ହେଲା ଆଉ ଟମାଟୋ ହେଲା, ଏସବୁ ବି ଭେଜିଟେବୁଲ୍ ବୋଲି କହିପାରିବେ। ଆଚ୍ଛା, ୟା ଭିତରୁ ବି ଆପଣ କଲର୍ ବି ତାଙ୍କୁ ଚିହ୍ନେଇ ପାରିବେ। ଯେମିତି ଆମେ ଟମାଟୋ ଗୋଟେ ଦେଖେଇଦେବା, ଟମାଟୋ, ଆଚ୍ଛା, ଇଏ କଲର୍ଟା କ'ଣ, ଡିଫରେଣ୍ଟ ଡିଫରେଣ୍ଟ ଆମେ ଦେଖେଇ ପାରିବା। ସେମିତି ଫ୍ରୁଟ୍ ଭେଜିଟେବୁଲ୍ ବି ଆପଣ ଘରୋଇ ଭାବରେ ୟୁଜ୍ କରୁଥିବା ଜିନିଷ ଆପଣ ଦେଖେଇକି ତାକୁ ଫ୍ରୁଟ୍ ଭେଜିଟେବୁଲ୍ ହେଲା ତାକୁ ଶିଖେଇ ପାରିବେ। ଆଉ ଏମିତି କ'ଣ ସେଇଟା ଖେଳ ଖେଳରେ ସେମାନେ ପୁରା ଇଣ୍ଟରେଷ୍ଟ ନେବେ। ଆପଣ ବି ସେଇଠି ଯେତେବେଳେ ପରିବାପତ୍ର ରଖାରଖି କରୁଥିବେ, ସେଠି କହିବେ କି ମାମା କି ବାବା, ପଟାଟୋ ତକ ଅଲଗା କରିଦିଅ। ସେ ଅଟୋମେଟିକ୍ ଦିମାଗରେ ରଖିବେ, ପଟାଟୋ ଅଲଗା କରିଦେବେ, ଓନିଅନ୍ ଅଲଗା କରିଦେବେ, ଟମାଟୋ ଅଲଗା କରିଦେବେ। ଆଚ୍ଛା, ସେଇ ଯେଉଁ ଏଇଭଳି ଶିଖେଇଲେ ସେମାନେ ଶିଖିଯିବେ। ଏଇଟା ଗଲା ଆପଣ ଫ୍ରୁଟ୍ ଭେଜିଟେବୁଲ୍ ଏଇ ଟାଇପ୍ର କରିପାରିବେ। ତାପରେ ନେକ୍ସଟ ରହିଲା ଆପଣଙ୍କର କଲର୍। କଲର୍ ସବୁ ପିଲାମାନଙ୍କୁ କେମିତି ଏମିତି କଲର୍ ସବୁ ଶିଖେଇବେ କେମିତି, ଯେମିତିକି ତାକୁ ପର୍ଟିକୁଲାର କିଛିଟା କଲର୍ ଆପଣ ତାକୁ ଚିହ୍ନେଇବାକୁ ବି ଦେବାକୁ ପଡ଼ିବ। ମୁଁ କହୁନି ଯେ ବୁକ୍ ଖାତା ବହି କିଛି ଦେବେନି କି ତାକୁ କିଛି ଗୋଟେ ଅବଜେକ୍ଟ ଦେବେନି। ସବୁବେଳେ ନା ଯେଉଁ ଜିନିଷଟା ଦେଖାଉଥିବେ ତାକୁ, ତାର କଲର୍ ବି କ'ଣ ତାକୁ ସବୁବେଳେ ପଚାରୁଥିବେ। ସେଇଭଳିଆ ଆପଣ ଧରନ୍ତୁ ଆଜି ଗୋଟେ ଡ୍ରେସ୍ ପିନ୍ଧିଛି, ଏଇଟା କେଉଁ କଲର୍? ଏଇଟା କ'ଣ? ଏଇଟା ବ୍ଲୁ କଲର୍। ତମେ ମାମା କେଉଁ କଲର୍ ପିନ୍ଧିଛ? ଏଇଭଳି କୋଶ୍ଚିନ୍ ତାକୁ ପଚାରିବେ। ଏଇଟା ବ୍ଲୁ କଲର୍। ଆପଣ ଯେଉଁଦିନ ଯାହା ଡ୍ରେସ୍ ପିନ୍ଧିଛନ୍ତି, ତମେ ବି କେଉଁ ଡ୍ରେସ୍ ପିନ୍ଧିକି ଆସିଛ, ସବୁବେଳେ ସେଇ ସବୁ ଜିନିଷ କହିଲେ। ଧରନ୍ତୁ ମୁଁ ଗୋଟେ ଆଜି ପରିବାରେ ଦେଖେଇଲି ଟମାଟୋ। ଟମାଟୋର କଲର୍ କ'ଣ ନା ବ୍ରାଉନ୍ କଲର୍। ଏ sorry, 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 tomato colour କ'ଣ ନା ଏଇଟା ରେଡ଼୍ କଲର୍। ଆଉ ଏଇଟା ହେଲା ପଟାଟୋ। ପଟାଟୋ ଏଇଟା ହେଲା ବ୍ରାଉନ୍ କଲର୍। ତାହେଲେ ବ୍ରାଉନ୍ କଲର୍ ଆଉ କ'ଣ କ'ଣ ଜିନିଷ, ଏମିତି ବି ସେମାନେ ବି ଦିମାଗରେ ଧୀରେ ଧୀରେ ଧରିବାକୁ ଚେଷ୍ଟା କରିବେ। ଏଇଟା ଗଲା। ଆପଣ ସେମିତି ଫ୍ରୁଟ୍ରେ ଯେମିତି ଆପଲ୍ ଦେଖେଇ ପାରିବେ, ଅରେଞ୍ଜ ବି ଦେଖେଇ ପାରିବେ, ଆର କଲର୍ ଏଇଆ, ମ୍ୟାଙ୍ଗୋ ବି ଦେଖେଇ ପାରିବେ।
ଏଇଭଳିଆ ସବୁ। କାରଣ ଛୋଟ ପିଲାମାନେ ନା ଥାଆନ୍ତି ସବୁ କଞ୍ଚା ମାଟି ଟାଇପ୍ର। ଆମେ ଯେତେ ଇଏ କରିବା, ସେ ସେତେ ରଗଡ଼ି ହେବେ, ମାଜି ହେବେ ଆଉ ସେତେ ତାଙ୍କର ପରଫେକ୍ସନ୍ଟା ଆସେ। ତ ଆପଣମାନେ ନା ଏଇ ଟାଇପ୍ର ତାଙ୍କୁ ଶିଖେଇ ପାରିବେ। ସେମିତି ବଡି ପାର୍ଟସ୍ ହେଲା, ଯେମିତି ଆମେ ତାଙ୍କୁ ନିଜ ବଡ଼ିରେ ହିଁ ତାଙ୍କୁ ପାର୍ଟସ୍ ସବୁ ଚିହ୍ନେଇ ପାରିବା। ଯେମିତି ଏଇଟା ହେଲା ହେଡ଼୍, ଏଇଗୁଡ଼ା ହେଲା ହେୟାର, ଏଇଟା ହେଲା ନୋଜ୍, ତାପରେ ଏଇଟା ହେଲା ଆଇଜ୍। ତମର ମାମା କାହିଁ ଆଇଜ୍ କହିଲ, ତମେ ମାମା ନୋଜ୍ କାହିଁ, କି ତମର ମାଉଥ୍ କାହିଁ, ଏଇଭଳି ତାଙ୍କୁ ଜିନିଷ ସବୁ ପଚାରିଲେ ନା ସେ ତା ଭିତରେ ବଡି ପାର୍ଟସ୍ ବି ଶିଖିଯାଆନ୍ତି। ଆଉ କଲର୍ ବି ସବୁ, ଯେମିତି ଆମେ ଧରନ୍ତୁ ବାଟରେ ଯାଉଛେ, ଗୋଟେ ଦେଖିଲେ କିଛି, ମାନେ ଗୋଟେ ହାଉସ୍ ବିଲ୍ଡିଂ ଦେଖିଲେ କିମ୍ବା ଗୋଟେ କୁକୁର ଦେଖିଲେ କିମ୍ବା ଗୋଟେ ବିଲେଇ ଦେଖିଲେ କିମ୍ବା ଗୋଟେ ଗାଡ଼ି ଯାଉଛି, ତାଙ୍କୁ ମାମା ଦେଖ ରେଡ଼୍ କଲର୍ କାର୍ ଗଲା, କି ମାମା ଦେଖ ଗୋଟେ ବ୍ଲାକ୍ କଲର୍ କାର୍ ଗଲା, ଏଇଟା ହେଲା ବ୍ଲାକ୍ କଲର୍, ସେ ଅଟୋମେଟିକ୍ ତା ଦିମାଗରେ ରଖିବ। ଏଇଭଳି ସବୁ ଆମେ କେତେ ପ୍ରକାର ଜିନିଷ ଦେଖେଇ ଦେଖେଇକି, ଚିହ୍ନେଇ ଚିହ୍ନେଇ କହିକି, ଆଉ ଛୋଟ ପିଲା ନା, ତାଙ୍କ ସାଙ୍ଗରେ ପୁରା ଲାଗିବାକୁ ହିଁ ପଡ଼େ। ଆଉ ଏମିତି ଆପଣ ଶିଖେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ନା ଆପଣ ବିନା ବି କୌଣସି ଅବଜେକ୍ଟ ପତ୍ର ବେଶୀ ଖର୍ଚ୍ଚ କରିକି, ହଁ, ଆଜିକା ଡେଟ୍ରେ ପ୍ୟାରେଣ୍ଟସ୍ ମାନେ କ'ଣ କରିବେ ନା, ହଁ ମ ତାର ଏଇସବୁ କଲର୍ ଚିହ୍ନିବାର ଅଛି, ମୁଁ ମେଞ୍ଚେ ଖଣ୍ଡ ଫ୍ଲାସ୍ କାର୍ଡ଼ ନେଇ ଆସିବି, ମେଞ୍ଚେ ଖଣ୍ଡ ଅବଜେକ୍ଟ କିଣି ଆଣିବି, ଦେ ପିଲା ଇଏ କର। ବଟ୍ ସେସବୁ କ'ଣ ନିର୍ଜୀବ ଟାଇପ୍ର, ମାନେ ସେ ଦେଖିବ ଯେ ହଁ ମ ଏଗୁଡ଼ା କେବଳ ମୋ ପାଇଁ ଆସିଛି ନା। କାରଣ ଛୁଆମାନଙ୍କର ଇଣ୍ଟରେଷ୍ଟଟା ବହୁତ ଥାଏ ଯେଉଁଠି ପ୍ୟାରେଣ୍ଟସ୍ ମାନଙ୍କର କାମ କରୁଥିବେ। ଯେମିତି ଆମେ ଧରନ୍ତୁ ପରିବାପତ୍ର କାଟୁଛେ, ପ୍ୟାରେଣ୍ଟସ୍ ମାନେ କାମ କଲା ମାନେ ସେଇଠି ତ ସବୁବେଳେ ଛୁଆ ସବୁ ଆପଣଙ୍କ ଚାରିପଟେ ହିଁ ବୁଲୁଥିବେ। ଆପଣ ସେଇଠି ହିଁ ତାକୁ ସେଇ ସବୁ ଜିନିଷ, କାରଣ ସେ ସେଇଠି ଖେଳୁଥିବେ ସେଇ ସବୁ ଜିନିଷ ଗୁଡ଼ାକରେ, ସେଇ ପରିବାପତ୍ର ହେଲା, ଫ୍ରୁଟ୍ସ ହେଲା, ଭେଜିଟେବୁଲ୍ ହେଲା, ଯାହା ଆପଣ କାମ କରୁଥିବେ ସେ ସେଇ ସବୁ ଜିନିଷ। ଆପଣ ଗୋଟେ ଡ୍ରେସ୍ ପିନ୍ଧିଲେ, ଆଜି ଦେଖ ମାମା, ମୁଁ ଆଜି ଗୋଟେ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛି, ତମର କେଉଁ କଲର୍? ଆଜି ତମେ ଏଇଆ ପିନ୍ଧିଛ, ତମର ୟୁନିଫର୍ମ। ଆଜି ଛୋଟ ପିଲା, ସେ ସ୍କୁଲ ଯାଇନାହାନ୍ତି, ଆଜି ଧରନ୍ତୁ ତାକୁ ଗାଧେଇକି ଆଣିଲେ, ଗୋଟେ ଡ୍ରେସ୍ ପିନ୍ଧେଇ ଦେଲେ, ମାମା ଏଇଟା ଦେଖ, ୱାଓ, କେତେ ପିଙ୍କ କଲର୍ ଡ୍ରେସ୍ଟା ପିନ୍ଧିଛ, କେତେ ସୁନ୍ଦର ଦେଖାଯାଉଛି, ଏଇଟା ତମର ପିଙ୍କ, ଆଜି ମୋର ଏଇଟା ବ୍ଲୁ, କି ତମର ଆଜି ରେଡ୍, ଆଜି ମୋର ଏଇଟା ଏ। ତାକୁ ବାରମ୍ବାର ରିପିଟେଡ଼ଲି କହିଲେ, ଆଉ ସବୁ ଅବଜେକ୍ଟ, ଯେମିତି ଆପଣ ଗୋଟେ ରାସ୍ତାରେ ଯାଉଛନ୍ତି, ଗୋଟେ କାର୍ ଦେଖେଇ ପାରିବେ, କି ଆପଣ ଗୋଟେ ଗାଡ଼ି ଦେଖେଇ ପାରିବେ, କି ଆପଣ ଗୋଟେ କିଛି ଯେଉଁ ଫ୍ରୁଟ୍ ଭେଜିଟେବୁଲ୍ ବି ଏମିତି ଦେଖେଇକି ତାଙ୍କୁ କଲର୍ ବି ଚିହ୍ନେଇ ପାରିବେ। ତ ଏଇଭଳି ଆପଣ ଯେମିତି ହେଲା ବଡି ପାର୍ଟସ୍ ହେଲା, ଆପଣଙ୍କର ଫ୍ରୁଟ୍ ଭେଜିଟେବୁଲ୍ ହେଲା, ଆଉ ଆପଣଙ୍କର ଧରନ୍ତୁ ଏଇସବୁ କଲର୍ସ ହେଲା, ଏଇସବୁ ଜିନିଷ ଆପଣ ନର୍ମାଲି ଘରୋଇ ଜିନିଷରେ ଆପଣ ତାଙ୍କୁ ଶିଖେଇ ପାରିବେ। ଆଉ କିଛିଟା ଥିଙ୍ଗସର ଜିନିଷ, ଯେମିତି ଆମେ କହୁଛୁ ପାଣି ବଟଲ, ଏଇଟା ହେଲା ଗ୍ଲାସ୍, ଏସବୁ ତ ଅଲରେଡ଼ି ପିଲାମାନେ ହିଁ ଆମ ଟକିଂରୁ, ମାନେ କଥାବାର୍ତ୍ତା କହିବା ଇଏରେ ବି ସେମାନେ ସବୁ ଜାଣିପାରନ୍ତି। ତ ଏଇଭଳି ଭାବରେ ଆପଣ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବି, ରିକ୍ୱେଷ୍ଟ କରିବି ଯେ ଯେତେବେଳେ 0ରୁ ଆପଣମାନେ ପିଲାଙ୍କୁ ଷ୍ଟାର୍ଟ କରୁଛନ୍ତି ନା, ଆପଣ ପ୍ରଥମେ ଆପଣଙ୍କର ସରାଉଣ୍ଡିଂରେ ଯାହା ସବୁ ଜିନିଷ ଅଛନ୍ତି ନା, ସେଇ ସବୁ ଜିନିଷରୁ ତାକୁ କଲର୍ ତାର ସବୁ ଏଇଭଳି ପାଠପଢ଼ା ଷ୍ଟାର୍ଟ କରନ୍ତୁ। ସେ ଥିଙ୍ଗସ୍, ସେଇ ଜିନିଷ ଗୁଡ଼ାକୁ ଚିହ୍ନାନ୍ତୁ, ଅଟୋମେଟିକ୍ ପିଲା ସବୁ ଇଣ୍ଟରେଷ୍ଟ ନେବେ। କାରଣ ତାଙ୍କୁ ଆମେ କହିବା ମେଞ୍ଚେ ଖଣ୍ଡ ଫ୍ଲାସ୍ କାର୍ଡ଼ ଦେଇଦେବା ଆଉ ମେଞ୍ଚେ ଖଣ୍ଡ ଅବଜେକ୍ଟ କିଣିକି ଆଣିକି ଗଦେଇଦେବା, ବଟ୍ ତାଙ୍କ ସାଙ୍ଗରେ ଲାଗିଲେ ସେମାନେ ଶିଖନ୍ତି। ବଟ୍ ଆମେ ଦେଇଦେବା, ହଁ ତୁ ଏଇଟା ଏଇଟା କର, ସେଇଟା କର, ଏମିତି ନାହିଁ। ଏମିତି ଧୀରେ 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 ଆପଣ ନିଜ ଚାରିପାଖରେ ଥିବା ଜିନିଷ ଗୁଡ଼ା ବି ଆପଣ ଦେଖେଇ ଦେଖେଇକି ତାଙ୍କୁ ପଢ଼େଇ ପାରିବେ। ଆଉ ଫାଷ୍ଟ କଥା କହିଲି, ଯେଉଁ କହନ୍ତି ମା' ମାନେ ଯେ ମୁଁ ସେ ପେନସିଲ୍ ଧରିବା ଶିଖିନି, ଆଉ ସିଏ ହଁ ସ୍ଲେଟ୍ରେ ଲେଖିଦେଉଛି କିନ୍ତୁ ଖାତା ବହିରେ ଲେଖିପାରୁନି ନା, ଫାଷ୍ଟ ଯେତେବେଳେ ସେ ଲେଖା ଗାରା, ଛୋଟ ପିଲା ତ ପେନ୍ ପେନସିଲ୍ ପାଇଲା ମାନେ ଯେଉଁଠି ପାରିବେ ସେଠି ଗାରେଇ ଦେବେ। ତ ସେଥିପାଇଁ ତାଙ୍କୁ ଯେତେବେଳେ ନା ଫାଷ୍ଟ ଯେତେବେଳେ ଆପଣ ଏଇଭଳି ଜିନିଷ କିଛି ଦେଉଛନ୍ତି, ପ୍ରଥମେ ତାଙ୍କୁ ଚକ୍ରେ ଅଭ୍ୟାସ ନ କରିକି ଆପଣ ତାଙ୍କୁ କ'ଣ କରିବେ ନା, ଯେତେ ଖାତା ଆଉ ପେନସିଲ୍ ଦେବେ, ସେ ଯେଉଁଭଳି ଗାର ପକାନ୍ତୁ, ଏମିତି ପକାନ୍ତୁ, ଏମିତି ଯେମିତି କରିବେ, ତାପରେ ଧୀରେ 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 ସେ ଜିନିଷ ଶିଖିବେ। ତା ସହିତ ମୁଁ ବି କହିବି, ଆପଣମାନେ ଯେଉଁ କହିଲି ଏମିତି ଆମେ ଘରୋଇ ଭାବରେ ଶିଖେଇ ପାରିବେ। ତା ସହିତ ଆପଣ ଚାହିଁଲେ ବି ତାଙ୍କୁ ବୁକ୍ର ପିକ୍ଚର ବି ଦେଖେଇ ପାରିବେ, ଅବଜେକ୍ଟ ବି ଦେଖେଇ ପାରିବେ, ଆଉ ଯେମିତି କହିଲି ଫ୍ଲାସ୍ କାର୍ଡ଼ ବି ସେଥିରୁ ବି ଦେଖେଇ ପାରିବେ। ଆଉ ଏଇ ଜିନିଷ ନା ଆପଣ ରିପିଟେଡ଼ଲି ରିପିଟେଡ଼ଲି କରିବେ, କାରଣ ପିଲାଙ୍କର ଦିମାଗ ଆଜି ଶୁଣିବେ, 2 ଦିନ ପରେ ପୁଣି ଛାଡ଼ିଦେବେ, ଭୁଲିଯିବେ। ପୁଣି 2 ଦିନ ଶୁଣିବେ, ପୁଣି 2 ଦିନ ପରେ ପୁଣି ଛାଡ଼ିଦେବେ। ସେଥିପାଇଁ ସବୁଦିନ, କାରଣ ସେମାନେ ପୁରା କଞ୍ଚା ମାଟି ଟାଇପ୍ର ଥାଆନ୍ତି, ତାଙ୍କୁ ଯେଉଁଆଡ଼େ ଯେମିତି ତାଙ୍କୁ ଆପଣ ଗଢ଼ିବେ, ସେ ସେଇ ଟାଇପ୍ର ହେଇଯାଆନ୍ତି। ତ ଆଜିର ମୋର ଭିଡ଼ିଓଟି ଏଇ ଛୋଟ ପିଲାମାନଙ୍କ ଉପରେ ହେଲା କି କେମିତି 0ରୁ ପିଲାମାନଙ୍କର ପାଠପଢ଼ା ଷ୍ଟାର୍ଟ କରିବେ ଆଉ ନିଜ ସରାଉଣ୍ଡିଂ ଭିତରେ ଥିବା ଜିନିଷ ସବୁ ୟୁଜ୍ କରିବେ। କାରଣ ମୁଁ ମୋ ଝିଅକୁ ସେମିତି ହିଁ ଷ୍ଟାର୍ଟ କରିଥିଲି, ଯେଉଁଟାକି ସେ ଧୀରେ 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 ଚିହ୍ନିଗଲା। ଇଭେନ୍ ସେ ଘରୋଇ ଜିନିଷ ସବୁ ଚିହ୍ନିଲାରେ ସେ ସବୁ କ'ଣ କରେ ନା ଜାଣିଦିଏ ଯେ ଯେଉଁଠି ପିକ୍ଚର ପତ୍ର ଯାହା ଦେଖିଲା କି ବାହାରେ କେଉଁଠି କ'ଣ କାହାର ଦେଖିଲେ, ସେ ଅଲରେଡ଼ି ସେ ଜିନିଷକୁ କହିଦିଏ କି ହଁ ମାମା, ଏଇଟା ପଟାଟୋ, ଏଇଟା ଓନିଅନ୍, ଏଇଟା ଏଇଟା ସେଟା, ଏମିତି ସେ କହିଦିଏ। ତ ସାଙ୍ଗମାନେ, ତ ଏବେ ଆଉ ବେଶୀ ଇଏ କରିବିନି। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ କି କିଛି ଇନଫର୍ମେସନ୍ ଥିଲା ଭଳିଆ ଆପଣମାନଙ୍କୁ ଲାଗିଥିବ, ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ବେଶୀ କିଛି କହୁନି, ଥରେ ଟ୍ରାଏ କରିକି ଦେଖନ୍ତୁ। ଯାହା ଘରେ ସବୁ ଛୋଟ ପିଲା ଥିବେ, ଥରେ ଟ୍ରାଏ କରି ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।